ନମସ୍କାର ଦର୍ଶକ ବନ୍ଧୁ, ଓମ୍ ନମଃ ଶିବାୟ। ଆପଣମାନଙ୍କୁ ପୁଣି ଥରେ ଆମର କାର୍ଯ୍ୟକ୍ରମ ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ମୁଁ ସ୍ୱାଗତ ଜଣାଉଛି। ତେବେ ଆସନ୍ତୁ, ଆଜି ଆମେ ଇଂରାଜୀ ନବବର୍ଷ 2026 ଆସନ୍ନ ପ୍ରାୟ, ସେହି 2026ରେ ଆମମାନଙ୍କର କ'ଣ ଶୁଭାଶୁଭ ଫଳ ରହୁଛି, ଆମେ ବିଶଦ ଭାବରେ ଆଜି ଆମେ ଆଲୋଚନା କରିବା। ଏଇ ଇଂରାଜୀ ନବବର୍ଷ କ'ଣ ରହିଛି ଶୁଭାଶୁଭ, ଆପଣମାନଙ୍କ ପାଇଁ କେତେ ସୁଖ, କେତେ ଦୁଃଖ, କେତେ ସଂଘର୍ଷ କଷ୍ଟ ନେଇ ଆସୁଛି ଏଇ 2026, ସେଇ ବିଷୟରେ ଆଜି ଆମେ ମେଷ ରାଶି ବିଷୟରେ ଆଲୋଚନା କରିବୁ। ମେଷ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଯଦି ଦେଖିବା, ଏହି ରାଶିଫଳ ହେଉଛି ଆପଣଙ୍କର ଚନ୍ଦ୍ର ଅନୁସାରେ ରାଶିଫଳ, ଯାହା ଆପଣ ଆପଣଙ୍କର ନାମ ରାଶିରୁ ମଧ୍ୟ ଆପଣ ଦେଖିପାରିବେ। ଏହି ଚନ୍ଦ୍ର ରାଶି ଗୋଚର ରାଶିଫଳ ହିସାବରେ ଯଦି ଦେଖିବା, ମେଷ ରାଶି ବ୍ୟକ୍ତି ବିଶେଷ ମାନଙ୍କର ତୃତୀୟରେ ବୃହସ୍ପତି ଅବସ୍ଥାନ କରୁଛନ୍ତି, ଦ୍ୱାଦଶରେ ଶନି, କର୍ମାଧିପତି ନ୍ୟାୟାଧୀଶ ଶନି ଅବସ୍ଥାନ କରୁଛନ୍ତି, ପଞ୍ଚମ ସ୍ଥାନରେ କେତୁ ଏବଂ ଏକାଦଶରେ ରାହୁ ଅବସ୍ଥାନ କରୁଛନ୍ତି। ଏହି ପରିସ୍ଥିତି ଦ୍ୱାରା ଏହି ମେଷ ରାଶି ବ୍ୟକ୍ତି ବିଶେଷ ମାନଙ୍କର ବିଶେଷ କରି ଏହି ଇଂରାଜୀ ନବବର୍ଷ 2026 ଆରମ୍ଭରୁ ମଧ୍ୟମ ଶୁଭ ଯୋଗ ରହିଛି, ଯାହା ତାଙ୍କ ପାଇଁ କିଛି ଶୁଭ, କିଛି ଅଶୁଭ, କିଛି ସଫଳତା, କିଛି ବିଫଳତା ମଧ୍ୟ ପ୍ରାପ୍ତ କରିବାର ଯୋଗ ରହୁଛି। ବିଶେଷ କରି ଜୁଲାଇ ମାସ ବର୍ଷର ମଧ୍ୟଭାଗ ପର୍ଯ୍ୟନ୍ତ କିଛି ସଂଘର୍ଷ କଷ୍ଟ ରହିବ। ଜୁଲାଇ ପରେ ନିଶ୍ଚିତ ଭାବରେ ଏହି ମେଷ ରାଶି ବ୍ୟକ୍ତିବିଶେଷ ମାନଙ୍କର ଅନେକ ଶୁଭ ଫଳ, ତାଙ୍କର ବିବାହ, ବୃତ୍ତି, କର୍ମ ଇତ୍ୟାଦି ଏବଂ ଉଚ୍ଚ ଶିକ୍ଷା କ୍ଷେତ୍ରରେ ସେ ଶୁଭ ଫଳ ପ୍ରାପ୍ତ କରିପାରିବେ। ତେବେ ଆସନ୍ତୁ ଦେଖିବା, ଯଦି ଦେଖିବା ଶିକ୍ଷା କ୍ଷେତ୍ର, ମେଷ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଯେହେତୁ ପଞ୍ଚମ ସ୍ଥାନ ଶିକ୍ଷା ସ୍ଥାନରେ ରହୁଛନ୍ତି କେତୁ ଏବଂ ଉଚ୍ଚ ଶିକ୍ଷା ସ୍ଥାନ ଏକାଦଶ ସ୍ଥାନରେ ରହୁଛନ୍ତି ରାହୁ। ଏହି ଦୃଷ୍ଟିକୋଣରୁ କୁହାଯାଇ ପାରିବ, ଆପଣଙ୍କର ଏହି 2026 ନିଶ୍ଚିତ ଭାବରେ ଶିକ୍ଷା କ୍ଷେତ୍ରରେ କିଛି ମଧ୍ୟମ ଫଳ ପ୍ରାପ୍ତ କରିବାର ଯୋଗ ରହିଛି। ନିଶ୍ଚିତ ଭାବରେ ଆପଣଙ୍କର ମାନସିକ ଅସ୍ଥିରତା, ଚଞ୍ଚଳତା ଆପଣଙ୍କୁ ବିଦ୍ୟା କ୍ଷେତ୍ରରେ ନିମ୍ନଗାମୀ କରେଇପାରେ। ନିଶ୍ଚିତ ଭାବରେ ଆପଣ ମାନସିକ ସ୍ତରରେ ଏକାଗ୍ରତା ବୃଦ୍ଧି କରନ୍ତୁ, ସେ ବିଘ୍ନରାଜ ଗଣପତିଙ୍କୁ ଚିନ୍ତା କରନ୍ତୁ, ନୀଳ ସରସ୍ୱତୀଙ୍କର କବଚ ଯଦି ପାଠ କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ବିଦ୍ୟା କ୍ଷେତ୍ରରେ ମଧ୍ୟ ଶୁଭଫଳ ପ୍ରାପ୍ତ କରିବେ। ଉଚ୍ଚଶିକ୍ଷା ଆଶାୟୀ ଯେଉଁମାନେ ଅଛନ୍ତି, ନିଶ୍ଚିତ ଭାବରେ ଉଚ୍ଚଶିକ୍ଷା ପ୍ରାପ୍ତି କ୍ଷେତ୍ରରେ ତାଙ୍କୁ କିଛି ସଂଘର୍ଷ ପ୍ରଥମାର୍ଦ୍ଧରେ ଦେଖା ଦେଇପାରେ। ତାପରେ ତାଙ୍କୁ ନିଶ୍ଚିତ ସେ ଉଚ୍ଚଶିକ୍ଷାରୁ ଶୁଭଫଳ ପ୍ରାପ୍ତ କରିବାର ଯୋଗ ରହିବ। ଆଉ ଯେଉଁମାନେ ଛାତ୍ରଛାତ୍ରୀମାନେ ତାଙ୍କର ଶିକ୍ଷାବର୍ଷ ଆରମ୍ଭରୁ ନିଶ୍ଚିତ ଯାହା ଯେତିକି ଶୁଭଫଳ ସେ ପ୍ରାପ୍ତ କରି ଆସିଛନ୍ତି, ବର୍ତ୍ତମାନ ଏଇ ଅନ୍ତିମ ପର୍ଯ୍ୟାୟରେ ତାଙ୍କର ନିଶ୍ଚିତ ଭାବରେ ଯଦି ସେ ଅସାବଧାନତା ହଉଛନ୍ତି, କୁସଙ୍ଗ ଦ୍ୱାରା ପୀଡ଼ିତ ରହୁଛନ୍ତି, ନିଜର ମାନସିକ ସ୍ଥିରତା ଏକାଗ୍ରତା ହରଉଛନ୍ତି, ନିଶ୍ଚିତ ଭାବରେ ବିଦ୍ୟା କ୍ଷେତ୍ରରେ ସେ ଅଶୁଭ ଫଳ ମଧ୍ୟ ପ୍ରାପ୍ତ ହେଇପାରେ। ସେଥିପାଇଁ ନିଶ୍ଚିତ ପ୍ରତ୍ୟେକ ଶିକ୍ଷାର୍ଥୀ ବିଦ୍ୟାର୍ଥୀମାନେ ସାବଧାନତା ରହିବାର ଅଛି। ଏଇ 2026 ଆରମ୍ଭରୁ ନିଶ୍ଚିତ ସାବଧାନ ହିଁ ଆପଣଙ୍କର ଭବିଷ୍ୟତ ଉଜ୍ଜଳ କରିପାରିବ। ଯଦି ଦେଖିବା ବୃତ୍ତି କ୍ଷେତ୍ରରେ, ଯେଉଁମାନେ ଶିକ୍ଷା ସମାପ୍ତ କରି ବୃତ୍ତି ବା କର୍ମଟେ ପାଇଁ ଅପେକ୍ଷାରେ ଅଛନ୍ତି, ସେମାନଙ୍କ ପାଇଁ ଏହି 2026 ନିଶ୍ଚିତ ଭାବରେ କିଛି ସଫଳତା ମଧ୍ୟ ପ୍ରାପ୍ତ କରିବେ। କିନ୍ତୁ ପ୍ରଥମେ ତାଙ୍କୁ କିଛି ସଂଘର୍ଷ ବା ବିଫଳତା ପ୍ରାପ୍ତ ହେଇପାରେ। ଅଧୈର୍ଯ୍ୟ ନ ହେଇ ଆପଣ ଏକାଗ୍ର ଚିତ୍ତରେ ଯଦି ଆଗଉଛନ୍ତି, ନିଶ୍ଚିତ ଭାବରେ ମଧ୍ୟ ଆପଣ ଆପଣଙ୍କ ବୃତ୍ତି ଏବଂ ଜବଟା ପାଇଁ ପ୍ରାପ୍ତ କରିବା ପାଇଁ ସକ୍ଷମ ରହିବ। କର୍ମରେ କିଛି ଅସ୍ଥିରତା ଲାଗି ରହିଲେ ମଧ୍ୟ ପର ମୁହୂର୍ତ୍ତରେ ଆପଣଙ୍କର କର୍ମରେ ସ୍ଥିରତା ଆସିବ ଏବଂ ଆପଣଙ୍କର ଯୋଉ ପଦ, ମାନ, ସମ୍ମାନ ଆପଣ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ସେଗୁଡ଼ିକ ଆପଣ ପ୍ରାପ୍ତ କରିବାର ସକ୍ଷମ ରହିବେ। ଯଦି ଦେଖିବା ବିବାହ କ୍ଷେତ୍ର, ଏଇ ମେଷ ରାଶି ବ୍ୟକ୍ତି ବିଶେଷ ମାନେ ଯେଉଁମାନେ ବିବାହ ଆଶାୟୀ ଅଛନ୍ତି, ସେମାନଙ୍କ ପାଇଁ ଜୁଲାଇ ପରେ ହିଁ ବିଶେଷ କରି ତାଙ୍କର ଶୁଭଫଳ ପ୍ରାପ୍ତ ହେବାର ଯୋଗ ରହୁଛି। ବୃହସ୍ପତି ଚଳନ ପରେ ତାଙ୍କର ଚତୁର୍ଥ ବୃହସ୍ପତି ହେଲେ କିଛି ଅଂଶରେ ବିବାହ କ୍ଷେତ୍ରରେ ସେ ଶୁଭଫଳ ପ୍ରାପ୍ତ କରିବେ ଏବଂ ତାଙ୍କର ଯେଉଁମାନେ ପ୍ରେମୀ ଯୁଗଳ ରହିଛନ୍ତି, ତାଙ୍କର ଲଭ୍ ଲାଇଫ ନିଶ୍ଚିତ ଭାବରେ ଉତ୍ଥାନ ପତନ ଦେଇ ଗତି ପାରେ, ଗତି।
କରିପାରେ। ନିଶ୍ଚିତ ଭାବରେ ଆପଣଙ୍କର ନିଜକୁ ବୁଝିବାର ଆବଶ୍ୟକତା ରହିଛି, ନହେଲେ ବିବାହ ବିଚ୍ଛେଦ ତଥା ତାଙ୍କର ସମ୍ପର୍କର ବିଚ୍ଛେଦ ମଧ୍ୟ ହେଇପାରେ। ସାବଧାନତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ଏବଂ ଯଦି ଦେଖିବା ବାଣିଜ୍ୟ, ଯେଉଁମାନେ ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଅଛନ୍ତି, ଯୋଉ ତାଙ୍କର ଆର୍ଥିକ ସମସ୍ୟା ଲାଗି ରହିଥିଲା ବା ତାଙ୍କର ଯୋଉ କର୍ମ ନୂତନ ବ୍ୟାପାର ବାଣିଜ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେଗୁଡ଼ିକ ସେ କରିପାରି ନାହାନ୍ତି, କିଛି କାଂଶରେ ତାଙ୍କର ଅଟକିକି ରହିଯାଇଛି, ସେଗୁଡ଼ିକ ନିଶ୍ଚିତ ତାଙ୍କର ତ୍ୱରାନ୍ୱିତ ହବ। କିନ୍ତୁ ତାଙ୍କର ବ୍ୟାପାର ବାଣିଜ୍ୟରେ ଯେତିକି ସଫଳତା ବା ଯେତିକି ତାଙ୍କର ଆର୍ଥିକ ପ୍ରାପ୍ତି ଲାଭାଂଶ ପ୍ରାପ୍ତ କରିବାର କଥା ସେତିକି ହେଇ ନପାରେ। କିନ୍ତୁ ଆପଣଙ୍କର ମୋଟାମୋଟି ଆପଣଙ୍କ ମୂଳଧନ ଆପଣ ବଞ୍ଚେଇକିରି ଆପଣଙ୍କର ଅନୁଷ୍ଠାନଟିକୁ ବା ବ୍ୟାପାରଟିକୁ ଚଳେଇବା ପାଇଁ ସକ୍ଷମ ରହିବେ। କିନ୍ତୁ ଜୁଲାଇ ପରେ ନିଶ୍ଚିତ ଭାବରେ ଆପଣଙ୍କର ମାନ, ଧନ, ଯଶ ଏବଂ ଅଜ୍ଞାତ ସୂତ୍ରରୁ ଧନ ପ୍ରାପ୍ତି, ଯେମିତି ଅଜ୍ଞାତ ସୂତ୍ରରୁ ଆପଣ ସେୟାର ମାର୍କେଟରେ ଇନଭେଷ୍ଟ କରିଥିବେ, କିଛି ପ୍ରାପ୍ତ କରିବାର ଯୋଗ ରହିବ, ଯାହା ଆପଣଙ୍କର ପାଇପାରୁନଥିଲେ, ବା ଆପଣ କୋଉଠି ଧନ ଆଶାୟୀ ଅଛନ୍ତି, ଆପଣଙ୍କର ଅଟକିକି ରହିଛି, ସେ ଧନ ପ୍ରାପ୍ତ କରିବା ପାଇଁ ଆପଣ ସକ୍ଷମ ରହିବେ। ନିଶ୍ଚିତ ଭାବରେ ଏକାଦଶରେ ରାହୁ ରହିଥିଲେ ନିଶ୍ଚିତ ଭାବରେ ଗୁପ୍ତ ଧନ ପ୍ରାପ୍ତ କରିବା ପାଇଁ ସକ୍ଷମ ହେଇଥାନ୍ତି। ସେଇ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ଆପଣ ଧନ ପ୍ରାପ୍ତି କରିପାରିବେ ଏବଂ ଆପଣଙ୍କର ଯାହା ଇଚ୍ଛା ରହିଛି ବା ଟାର୍ଗେଟ ରହିଛି, ଆପଣ ଫୁଲଫିଲ୍ କରିବା ପାଇଁ ସକ୍ଷମ ରହିବେ। ଆଉ ଯେଉଁମାନେ ସେୟାର ମାର୍କେଟରେ ଇନଭେଷ୍ଟ କରିଛନ୍ତି, ତାଙ୍କର ମୂଳଧନ ମଧ୍ୟ ନଷ୍ଟ ଯାଇଥିଲା ବା କିଛି ଫେରି ପାଇନଥିଲେ, ନିଶ୍ଚିତ ଭାବରେ ତାଙ୍କର ଏଇ 2026 ଜାନୁଆରୀ ପରଠୁ କିଛି ତାଙ୍କର ପରିବର୍ତ୍ତନ ଆସିବ, ତାଙ୍କର ସେୟାର ମୂଲ୍ୟ ବୃଦ୍ଧି ହେଇପାରେ ବା ତାଙ୍କର ଧନ ଯେତିକି ପାଇଁ ମୂଳଧନ ନିଶ୍ଚିତ ବି ଯଦି ଲାଭାଂଶ ପ୍ରାପ୍ତ ନ କରିପାରୁଛନ୍ତି, ମୂଳଧନ ମଧ୍ୟ ଫେରି ପାରିବା ପାଇଁ ସକ୍ଷମ ରହିବେ। ନିଶ୍ଚିତ ଭାବରେ ଯଦି ମହିଳାମାନଙ୍କୁ ଦେଖିବା, ତାଙ୍କର ଜୀବନର ଯେଉଁମାନେ କର୍ମଜୀବୀ ମହିଳା ଅଛନ୍ତି, ନିଶ୍ଚିତ ତାଙ୍କର କର୍ମକ୍ଷେତ୍ରରେ ସାମାନ୍ୟ ବାଧାବିଘ୍ନ ଦେଖା ଦେଇପାରେ। ଉଚ୍ଚ ପଦସ୍ଥ ନୀଚ ପଦସ୍ଥ କର୍ମଚାରୀ ମାନେ ତାଙ୍କୁ ଶତ୍ରୁତା ଆଚରଣ କରିପାରନ୍ତି। ତେବେ ବି ସେ ନିଶ୍ଚିତ ଭାବରେ କର୍ମକ୍ଷେତ୍ରରେ ସେଗୁଡ଼ିକୁ ଏଡ଼େଇ ଆପଣ ଆଗକୁ ବଢିବେ ଏବଂ ଆପଣଙ୍କ ମାନ ସମ୍ମାନ ପଦ ମର୍ଯ୍ୟାଦା ବୃଦ୍ଧି ହେବାର ଯୋଗ ମଧ୍ୟ ରହୁଛି ଏଇ 2026ରେ। ଆଉ ମହିଳାମାନେ ନିଶ୍ଚିତ ଗୃହ କାର୍ଯ୍ୟରେ ବ୍ୟସ୍ତ ରହିବେ। ନିଜର ସନ୍ତାନ ସନ୍ତତିମାନଙ୍କୁ ନେଇକି ଆପଣ ଟିକେ ଚିନ୍ତିତ ରହିବେ ଏବଂ ଫ୍ୟାମିଲି ମ୍ୟାଟରରେ ମଧ୍ୟ ଆପଣଙ୍କର ଟିକେ ମାନସିକ ଦୁଶ୍ଚିନ୍ତା ବୃଦ୍ଧି ହେଇପାରେ ଏହି 2026ରେ। ନିଶ୍ଚିତ ଜୁଲାଇ ପରଠୁ ଆପଣଙ୍କ ପାଇଁ କିଛି ସୁସମ୍ବାଦ ଏବଂ ବନ୍ଧୁ ମିଳନ, ବନ୍ଧୁମାନଙ୍କର ସହଯୋଗ ମଧ୍ୟ ଆପଣ ପ୍ରାପ୍ତ କରିବେ। ଯଦି ସ୍ୱାସ୍ଥ୍ୟ କ୍ଷେତ୍ର ଦେଖିବା, ନିଶ୍ଚିତ ଭାବରେ ଏଇ ମେଷ ରାଶି ବ୍ୟକ୍ତି ବିଶେଷ ମାନଙ୍କର ସ୍ୱାସ୍ଥ୍ୟ ନିଶ୍ଚିତ ଭାବରେ ଟିକେ ବାଧା ରହିପାରେ, ତାଙ୍କ ସ୍ୱାସ୍ଥ୍ୟ ସମସ୍ୟା ପୀଡ଼ିତ ହେଇପାରନ୍ତି। ଯଦି ତାଙ୍କର ଖାଦ୍ୟ ପାନୀୟ ଉପରେ, ନିଜର ଦିନଚର୍ଯ୍ୟା ଉପରେ ସେ ଧ୍ୟାନ ଦଉଛନ୍ତି, ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦଉଛନ୍ତି, ନିଶ୍ଚିତ ଭାବରେ ସେ ସ୍ୱାସ୍ଥ୍ୟ ସମସ୍ୟାରୁ ମଧ୍ୟ ବଞ୍ଚି ପାରିବେ। ତେବେ ବି ମାନସିକ ଦୁଶ୍ଚିନ୍ତା ବା କ୍ରୋଧ ବା ଚିଡ଼ିଚିଡ଼ାପଣ ତାଙ୍କୁ ବିରକ୍ତ ଭାବ କରିପାରେ ଏବଂ ଯାହାକି ତାଙ୍କର ବାକ୍ ସଂଯମତାର ଆବଶ୍ୟକତା ରହିଛି। ସେ ଅନ୍ନେସେସରି କଥା କହିକିରି ଅନେକ ସମସ୍ୟା ମଧ୍ୟରେ ଭିତରେ ମଧ୍ୟ ସେ ଛନ୍ଦି ହେଇପାରନ୍ତି। ସେଥିପାଇଁ ଆପଣ ଯେତେ ସମସ୍ୟା ପାଖରୁ ଦୂରେଇ ରହିବା ଉଚିତ ଏବଂ ନିଜର ବାକ୍ ସଂଯମତା ଆଚରଣ କରିବାର ଆବଶ୍ୟକତା ରହିଛି। ଯେଉଁମାନେ ଏଇ ମେଷ ରାଶି ବ୍ୟକ୍ତି ବିଶେଷ ମାନେ ଏଇ 2026ରେ କିଛି ପ୍ଲାନ୍ କରିଛନ୍ତି ଗୃହ, ଭୂମି, ଯାନବାହନ କିଣିବା ପାଇଁ ବା ପ୍ରାପ୍ତ କରିବା ପାଇଁ, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଏଇ 2026ରେ ଆପଣ ସେଗୁଡ଼ା ଫୁଲଫିଲ୍ କରିପାରିବେ। ଜୁଲାଇ ପରେ ଆପଣଙ୍କ ପାଇଁ ଗୃହ ଭୂମିରେ ଆପଣ ଶୁଭଫଳ ପ୍ରାପ୍ତ କରିବେ, ନୂତନ ଯାନବାହନ ମଧ୍ୟ ପ୍ରାପ୍ତ ହେବାର ଯୋଗ ରହୁଛି। ଯେଉଁମାନେ କୃଷି କ୍ଷେତ୍ରରେ ରହିଛନ୍ତି, ଯୋଉ ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ ତାଙ୍କର ମଧ୍ୟ କୃଷି କ୍ଷେତ୍ରରେ ଅମଳ ମଧ୍ୟମ ରହିବ। ଯାହା ତାଙ୍କର ଯଦି ସେଇ ଜିନିଷ ଗୁଡ଼ିକୁ ସେ ଧାନ ଚାଷ ବା ପରିବା ଚାଷ ବା ଇତ୍ୟାଦି ଗୋପାଳନ ଇତ୍ୟାଦିରେ ଲିପ୍ତ ରହିଛନ୍ତି, ସେଇ ଭାଇ ଭଉଣୀ ମାନଙ୍କର ନିଶ୍ଚିତ ଆପଣ ଆପଣଙ୍କର ପଶୁ ସମ୍ପଦ କୃଷି କ୍ଷେତ୍ରରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ନହେଲେ ଆପଣ ନଷ୍ଟ ଯିବାର ମଧ୍ୟ ଯୋଗ କିଛି ସୃଷ୍ଟି ହେଇପାରେ। ତେବେ ଆପଣ ଯଦି ସାବଧାନତା ରହୁଛନ୍ତି, ଉପଯୁକ୍ତ ପଦକ୍ଷେପ ନେଉଛନ୍ତି ଆପଣଙ୍କ ଉପଯୁକ୍ତ ସମୟରେ, ନିଶ୍ଚିତ ଭାବରେ ଆପଣଙ୍କର ଅମଳ ବୃଦ୍ଧି ସହିତ ଆପଣଙ୍କର ଆୟ ଇନକମ ମଧ୍ୟ ବୃଦ୍ଧି ହେବାର ଯୋଗ ରହିବ। ନିଶ୍ଚିତ ଭାବରେ ଜୁଲାଇ ପରେ ଆପଣଙ୍କର ମଧ୍ୟ ଆର୍ଥିକ ସମସ୍ୟା ଦୂରୀଭୂତ ହେବ ଏବଂ ଧନ ପ୍ରାପ୍ତି, ମାନ ସମ୍ମାନ ପ୍ରାପ୍ତି କ୍ଷେତ୍ରରେ ଆପଣ ଏବଂ ନୂତନ କର୍ମ ଯେଉଁମାନେ ଆଶାୟୀ ଅଛନ୍ତି ସେମାନେ ମଧ୍ୟ ପ୍ରାପ୍ତ କରିବେ। ଆଉ ଯେଉଁମାନେ ବ୍ୟାପାର ବାଣିଜ୍ୟଟିକୁ ଆରମ୍ଭ କରିବା ପାଇଁ ଯାଉଛନ୍ତି, ତାଙ୍କ ପାଇଁ ବର୍ଷ ଆରମ୍ଭ ଏତେ ଶୁଭଦାୟକ ନୁହେଁ। ନିଶ୍ଚିତ ଭାବରେ ସେ ଏପ୍ରିଲ ପରଠୁ ଆପଣ ସେଇ ନୂତନ କାର୍ଯ୍ୟ ବ୍ୟାପାର ବାଣିଜ୍ୟ ଯଦି ଆରମ୍ଭ କରୁଛନ୍ତି, ଆପଣଙ୍କ ପାଇଁ ନିଶ୍ଚିତ ଶୁଭଫଳ ପ୍ରାପ୍ତ କରିବା ଏବଂ ଆର୍ଥିକ ଧନ ପ୍ରାପ୍ତି କମେଇବା, ମାନ ସମ୍ମାନ ପ୍ରାପ୍ତି କମେଇବା ପାଇଁ ଆପଣ ସକ୍ଷମ ରହିବେ। ଏହି ପ୍ରକାର ଏଇ 2026 ଇଂରାଜୀ ନବବର୍ଷ ଏଇ ମେଷରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଫଳଦାୟୀ ରହିବ। ନିଶ୍ଚିତ ଭାବରେ ଆପଣ ଆପଣଙ୍କର ଭବିଷ୍ୟତର ପ୍ଲାନ୍ ବୁଝି ବିଚାରିକି ଯଦି କରୁଛନ୍ତି, ନିଶ୍ଚିତ ଭାବରେ ଆପଣ ସଫଳତା ପ୍ରାପ୍ତ କରିବେ। ଯଦି ଆପଣ ଦୂର ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣ କରିପାରିବେ। କିନ୍ତୁ ଆପଣଙ୍କୁ ପ୍ରଥମାର୍ଦ୍ଧରେ ଆଶାନୁରୂପକ ଫଳ ପ୍ରାପ୍ତ ହେଇ ନପାରେ। କିନ୍ତୁ ଆପଣ ଧୈର୍ଯ୍ୟହରା ନ ହେଇ ଆପଣ ଯଦି ନିଜର ଦମ୍ଭ ଦେଖେଇ ଆପଣ ସେ କର୍ମରେ ଲିପ୍ତ ରହିବେ, ନିଶ୍ଚିତ ଆପଣ ପର ମୁହୂର୍ତ୍ତରେ ଆପଣ ସଫଳତା ପ୍ରାପ୍ତ କରିବା ପାଇଁ ସକ୍ଷମ ହେବେ। ଜୀବନରେ କେବେ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ଆପଣଙ୍କର ଧୈର୍ଯ୍ୟ ହିଁ ଆପଣଙ୍କର ମୂଳ ମନ୍ତ୍ର। ଧୈର୍ଯ୍ୟ ଧରି ଆପଣ ଆପଣଙ୍କ ଆଗାନ୍ତୁ। ଯାହା ସମସ୍ୟା ଆପଣ ଏହି 25ରେ ଭୋଗ କରିଛନ୍ତି, ସେଗୁଡ଼ିକ ନିଶ୍ଚିତ 2026ରେ ଆପଣଙ୍କ ପାଇଁ କିଛି ଶୁଭ ଫଳ, ସମସ୍ୟା ସମାଧାନ ହେବା ସହିତ ଶୁଭ ଫଳ ପ୍ରାପ୍ତି ହେବା ସହିତ ଆପଣଙ୍କ ଜୀବନରେ ଯେଉଁ ଅନେକ ସମସ୍ୟାରେ ଆପଣ ପୀଡ଼ିତ ଥିଲେ, ଆର୍ଥିକ ସମସ୍ୟା, ମାନସିକ ଦୁଶ୍ଚିନ୍ତା, ଆର୍ଥିକ କ୍ଷତି, ସେଗୁଡ଼ିକର ଆପଣ ରିକଭରି କରିବେ 2026ରେ। କିନ୍ତୁ ଆପଣ ସାବଧାନତା ଜୀବନରେ ରହିଛି। ପ୍ରତ୍ୟେକ ଷ୍ଟେପ୍ ନେବା ପୂର୍ବରୁ ଆପଣ ଭାବିଚିନ୍ତି ନିଅନ୍ତୁ। ନିଶ୍ଚିତ ଭାବରେ ଆପଣ ଏଇ 2026 ଆପଣଙ୍କ ପାଇଁ କିଛି ସୁଖ, ସମୃଦ୍ଧି, ମାନ ସମ୍ମାନ ପ୍ରାପ୍ତ କରିବା ପାଇଁ ରହିବ। କିନ୍ତୁ କିଛି ସଂଘର୍ଷ ତ ଜୀବନ ନିଶ୍ଚିତ ରହିବ। ଆପଣ ସେ ସଂଘର୍ଷ ସମୟରେ ଧୈର୍ଯ୍ୟ ହରା ନ ହେଇ ଆପଣ ଧୈର୍ଯ୍ୟ ସଂଘର୍ଷ କରିଚାଲନ୍ତୁ, ସଫଳତା ପର ମୁହୂର୍ତ୍ତରେ ଆପଣଙ୍କୁ ପ୍ରାପ୍ତ ହବ ନିଶ୍ଚିତ। ଜୀବନ ଏକ ସରଳ ରେଖା ନୁହେଁ। ଆପଣ ଅନେକ ଭାବୁଥିବେ, ଆମେ ରାଶିଫଳ ଶୁଣିଦେଲୁ, ଆମର ଭଲ ଚାଲିଛି, ଖରାପ ଚାଲିଛି, ଆମେ ଧୀରେ ବସିଲେ ମଧ୍ୟ ଆମ ଶୁଭଫଳ ପ୍ରାପ୍ତ ହେଇଯିବ। ସେମିତି ନୁହେଁ। ନିଶ୍ଚିତ ଆପଣଙ୍କର କର୍ମ ବିନା ସଂସାରରେ କିଛି ସାଧିତ ହୁଏ ନାହିଁ। ଅଶୁଭ ସମୟରେ ଆମ କର୍ମ ଯେତେ ତିନି ଥର ଚାରି ଥର କଲେ ମଧ୍ୟ ଆମେ ଫଳ ପ୍ରାପ୍ତ କରିଥାଉ, ଯେମିତି ଆମକୁ କିଛି ସଂଘର୍ଷ କଷ୍ଟ ଦେଖାଯାଇଥାଏ। ଶୁଭ ସମୟ ଅର୍ଥ ହେଉଛି ଆମେ ଗୋଟେ ଥରର ଆମେ ସଫଳତା ପ୍ରାପ୍ତ କରିଯାଇଥାଉ। ସେଥିପାଇଁ ଅଶୁଭ ସମୟ ଯେ ଆପଣ ଅଧୈର୍ଯ୍ୟ ହେଇକି ଭାଙ୍ଗି ପଡିବା ଉଚିତ ନୁହେଁ। ଶୁଭ ସମୟ ମାନେ ଯେ ଓଭର କନଫିଡେଣ୍ଟ ହେଇକିରି ଆପଣ ଧୀରେ ଧାରେ ବସିଗଲେ ଯେ ଆପଣଙ୍କର ଯେମିତି ଆସିକିରି ସିଂହ ବସିଲେ ତା ପାଟିରେ ମୃଗ ପଶିଯିବ, ସେଭଳିଆ ସିଚୁଏସନ କେବେ ହବ ନାହିଁ। ସେଥିପାଇଁ ଆପଣ ନିଶ୍ଚିତ ଆପଣଙ୍କର ଦକ୍ଷତା, କାର୍ଯ୍ୟ ଦକ୍ଷତା ନିଜେ ନିଶ୍ଚିତ ପ୍ରତିପାଦିତ କରିବା ପାଇଁ ପଡିବ, ଆଗଭର ହବା ପାଇଁ ପଡିବ। ନିଶ୍ଚିତ ଆପଣଙ୍କ ପାଇଁ କିଛି ସଫଳତା ଆପଣ ନିଶ୍ଚିତ ପ୍ରାପ୍ତ କରିବେ ଏବଂ ଜୀବନର ଆନନ୍ଦ ମଧ୍ୟ ଉପଭୋଗ କରିବେ। ତେବେ ଦର୍ଶକ ବନ୍ଧୁ, ଏଇ ଇଂରାଜୀ ନବବର୍ଷ 2026 ଆପଣମାନଙ୍କୁ ଅଭିନନ୍ଦନ, ଆପଣମାନଙ୍କୁ ଶୁଭକାମନା। ଆପଣଙ୍କ ଜୀବନ ସୁଖମୟ, ଆନନ୍ଦମୟ ହଉ, ଆପଣଙ୍କର ଇଚ୍ଛା ଗୁଡ଼ିକ ପୂର୍ଣ୍ଣ ହଉ, ଆପଣ ଆପଣଙ୍କର ଭବିଷ୍ୟତରେ ଟାର୍ଗେଟରେ ପହଞ୍ଚି ପାରନ୍ତୁ ଏବଂ ଆପଣଙ୍କର ସର୍ବ ସୁଖ ସମ୍ପଦ ପ୍ରାପ୍ତ ହଉ, ସେଇ ଦେବ ଦେବ ମହାଦେବଙ୍କ ନିକଟରେ ମୋର ପ୍ରାର୍ଥନା। ତେବେ ଏ ଭିଡ଼ିଓଟିକୁ ଆଜି ଆମେ ଏଇଠି ସମାପ୍ତ କରିବା। ପୁଣି ଥରେ ଆଗାମୀ ଅଧ୍ୟାୟରେ ଏକ ନୂତନ ବିଷୟବସ୍ତୁ ସହିତ ଆପଣମାନଙ୍କ ନିକଟରେ ମୁଁ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।